ହାତରେ ତ୍ରିରଙ୍ଗା ପତାକା ଆଉ ବେକରେ ସ୍ୱତନ୍ତ୍ର ରାଜ୍ୟପାହ୍ୟା ଦାବିର ପ୍ଲାକାର୍ଡ। ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 464 ଦିନ ଧରି ପାଦରେ ଚାଲି ଚାଲି ଯାତ୍ରା କରୁଛନ୍ତି ଏହି ଯୁବକ। ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭଗବାନ ସିନ୍ଦୋଲ ଗ୍ରାମର ସତ୍ୟବ୍ରତ ଦାସ, ଯିଏକି ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ତାଙ୍କର ଉଦ୍ଦେଶ୍ୟ ରହିଛି ନିଜ ଜନ୍ମମାଟି ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା ଦେବା। ଗତ 2019 ଜୁଲାଇ 10 ତାରିଖରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଆରମ୍ଭ ହୋଇଥିଲା ତାଙ୍କର ପଦଯାତ୍ରା। ଆଜି ସୁଦ୍ଧା ସେ 478 ଦିନ ହେବ 9000 କିଲୋମିଟର ପାଦରେ ଚାଲି ଚାଲି ଓଡ଼ିଶାର 263ଟି ବ୍ଲକରେ ପହଞ୍ଚି ସାରିଛନ୍ତି। ପ୍ରତି ବ୍ଲକରେ ପହଞ୍ଚି ଏ ନେଇ ସ୍ମାରକପତ୍ର ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ତେବେ ସେ ଆଜି କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପହଞ୍ଚିଥିଲେ ଓ ସେଠାରେ ତାଙ୍କୁ ନରସିଂହପୁର ସାମ୍ବାଦିକ ସଂଘ ଓ ଯୁବ ସଂଗଠନ, ମୁକ୍ତି ସଂଗଠନ ଓ ବିଜେପି ଅନନ୍ତ ନାରାୟଣ କ୍ଲବ ପକ୍ଷରୁ ସତ୍ୟବ୍ରତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତାଙ୍କର ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ପରେ ସେ ନରସିଂହପୁର ବ୍ଲକ ବିଡିଓଙ୍କ ନିକଟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ଦେବା ସହ ରାଜ୍ୟର ରାଜସ୍ୱ କ୍ଷତି ହେଉଛି, ବେରୋଜଗାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ଯଦି ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା ମିଳେ, ତେବେ 4.5 କୋଟି ଓଡ଼ିଆ ଉପକୃତ ହୋଇପାରିବେ ବୋଲି କହୁଛନ୍ତି ସତ୍ୟବ୍ରତ ଏବଂ 4.5 କୋଟି ଓଡ଼ିଆଙ୍କୁ ସଚେତନ କରାଇବା ହେଉଛି ତାଙ୍କର ଲକ୍ଷ୍ୟ। ସେହିପରି ମହାନଦୀ ଜଳ ବିବାଦର ସମାଧାନ, ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିବା ପ୍ରମୁଖ ଆଦି ଦାବିକୁ ନେଇ ସତ୍ୟବ୍ରତ ଓହ୍ଲାଇଛନ୍ତି ସତ୍ୟାଗ୍ରହକୁ। ଆସନ୍ତାକାଲି ବଡ଼ମ୍ବା ବ୍ଲକ ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ମିଳିଛି। କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।